ଏଇଟା ପ୍ରଥମେ ତ ଆପଣ ସମସ୍ତଙ୍କୁ ପ୍ରଣାମ। ଇଏ ପ୍ରାକ୍ଟିସଟା ରେଗୁଲାର ପ୍ରାକ୍ଟିସ୍। ଇଏ ଆମ ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ ଯାହାକୁ ଫେମସଲି ଆମେ ସମସ୍ତେ କହୁଛେ। ଆମେ ପ୍ରାୟ ରେଗୁଲାରଲି ଯେବେ ବି ସମୟ ମିଳେ ସମସ୍ତେ ଆମେ ଏଇଠି ଆସୁ, ଆଉ ଏକ୍ସରସାଇଜ୍ ପାଇଁ ହଉ କିମ୍ବା ୟୋଗା ପାଇଁ ହଉ, ଜୁମ୍ବା ପାଇଁ ହଉ କି ବ୍ୟାଡ଼ମିଣ୍ଟନ ପାଇଁ ହଉ କିମ୍ବା ଜଷ୍ଟ ଇଣ୍ଟରାକ୍ସନ୍ ପାଇଁ ହଉ, ଆମେ ସଦାବେଳେ ଏଇଠି ରେଗୁଲାରଲି ଆସୁ। ଆଜି ଆସିବାର କାରଣ ମେୟର ଶ୍ରୀ ମ୍ୟାଡ଼ାମଙ୍କ, ମେୟର ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ଆସିଥିଲୁ ଇଣ୍ଟରାକ୍ସନ୍ କରିବାକୁ, ଆହୁରି ଟିକେ ଇଣ୍ଟରାକ୍ଟ କରିବା, ଟିକେ ପରସ୍ପର ଦେଖା ହେବା, କଥା ହେବା, ତାଙ୍କ ସୁଖ ଦୁଃଖ, ମେଜରଲି ଦୁଃଖ ଜାଣିବା ପାଇଁ ଯେ କ'ଣ ଇସ୍ୟୁଜ୍ କିଛି ରହିଯାଇଛି କି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଇସ୍ୟୁଜ୍ ତ ବହୁତ ପଛରେ ରହିଗଲେ, ଯାହା ବି ଯଦି ଥିବ କିଛିଟା। ଏଠି ବାତାବରଣ ପୁରା ଚେଞ୍ଜ ହେଇଯାଇଛି, ପୁରା ଖୁସିରେ ଅଛନ୍ତି। ସ୍ପେଶାଲି କନସେପ୍ଟ ଯେଉଁ କ୍ରିଏଟ୍ କରିଛନ୍ତି ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ଯେଉଁ ଭିଜନ୍ ରଖିଛନ୍ତି ଆଗକୁ, ଯେଉଁ ବ୍ରଡ୍ ଭିଜନ୍ ରଖିଛନ୍ତି, ଏକ୍ସପିରିଏନ୍ସ ସାଥିରେ ୟୁଥ୍କୁ ଛାଡ଼ିଛନ୍ତି, ୟୁଥ୍କୁ ଇକ୍ୱାଲ୍ ପାର୍ଟିସିପେସନ୍ ପାଇଁ ଯେଉଁ ପ୍ରୋତ୍ସାହନ କରିଛନ୍ତି, ଯେଉଁ ପ୍ରେରଣା ଦେଉଛନ୍ତି କି ଯେଉଁ ଏନକରେଜମେଣ୍ଟ ଆସୁଛି, ସେଥିପାଇଁକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ କନସେପ୍ଟଟାକୁ ସମସ୍ତେ ବହୁତ ବହୁତ ବଢ଼ିଆ ଭାବେ ଗ୍ରହଣ କରିଛନ୍ତି। ସେ ଚାହୁଁଛନ୍ତି ଯେ ସମସ୍ତେ ଏଠି କେହି ଗୋଟେ ବି ବ୍ୟକ୍ତି ନାହିଁ, ଛୋଟରୁ ଛୋଟ ଛୁଆ, କଲେଜ ଷ୍ଟୁଡେଣ୍ଟସ୍, ତା ଉପରକୁ ଯେଉଁମାନେ ଅଫିସର୍ସ, ଯେଉଁମାନେ କର୍ମଚାରୀ, ଯେଉଁମାନେ ରିଟାୟାର୍ଡ଼, ଯେଉଁମାନେ ୟୋଗା ଇନଷ୍ଟ୍ରକ୍ଟର, ଜୁମ୍ବା ଇନଷ୍ଟ୍ରକ୍ଟର, ସମସ୍ତେ ଏଇଟାକୁ ବହୁତ ଗ୍ରହଣ କରିଛନ୍ତି ଯେ ଭୁବନେଶ୍ୱରଟା ଗୋଟେ ଯୁବକକୁ ହାତରେ ଦିଆଯାଉଛି, ଯିଏକି କିଛି ନହେଲେ 20 ବର୍ଷର ଚାକିରି ଏକ୍ସପିରିଏନ୍ସ କରିକି ଆସୁଛନ୍ତି। ନିଜ ମାଟିର ପୁଅ, ନିଜ ମାଟିର ପୁଅକୁ ବେଶୀ ବୁଝିପାରିବ, ଇମୋସନ୍ସ କନେକ୍ଟେଡ଼ ହେଇପାରିବ, କଲଚର ଉପରେ ତା'ର କିଛି ଇଣ୍ଟରେଷ୍ଟ ରହିବ, ଠାକୁରଙ୍କ ଉପରେ ବି ଇଣ୍ଟରେଷ୍ଟ ରହିବ, କେଉଁ କାମରେ ବାଧା ଆଣିବନି, ଚେଷ୍ଟା କରିବ ଯେ ନ୍ୟାସନାଲ୍ ଫୋରମ୍ରେ, ନ୍ୟାସନାଲ୍ ପ୍ଲାଟଫର୍ମରେ ଓଡ଼ିଶାର ନାଁ ବଢ଼ୁ। ସେ ଯେଉଁ ଇନକ୍ରେଡିବଲ୍ ଓଡ଼ିଶା କି ନୂଆ ଓ ଯେଉଁ ନୂଆ ଓଡ଼ିଶା, ସେଇ ଯେଉଁ କନସେପ୍ଟଟା କ୍ରିଏଟ୍ କରିଛି, ସେଇ ବ୍ରାଣ୍ଡଟାକୁ ନ୍ୟାସନାଲ୍ ଲେଭେଲରେ ନେଇକି ଆମେ ପହଞ୍ଚେଇବୁ। ତ ଜାଣିବେ ଯେ କେତେ କନଫିଡେଣ୍ଟ ଓଡ଼ିଶା ହେଇଗଲାଣି, କେତେ ବିକଶିତ ଓଡ଼ିଶା ହେଇଗଲାଣି, କେତେ ମାନେ ବିଚାରଧାରା କେତେ ବ୍ରଡ଼୍ ହେଇଗଲାଣି। ଆମେ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇକି ପହଞ୍ଚିବାକୁ ଚେଷ୍ଟା ଆମର। ତ ଏ କନସେପ୍ଟଟାକୁ ଅଲରେଡ଼ି ସମସ୍ତେ ହୃଦୟରେ ବସେଇ ସାରିଲେଣି। ତ ମୁଁ ଖାଲି ଗୋଟେ ପ୍ରତିନିଧି ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର। ତ ମୋତେ ବହୁତ ଗ୍ରହଣ କରୁଛନ୍ତି, ବହୁତ ଭଲ ପାଇବା ମିଳୁଛି। ଏଠି ଆମେ ଯାହା ବି ରନିଂ କରିଥାନ୍ତୁ କି ୱାକ୍ କରିଥାନ୍ତୁ, ସେଇଟା ହେଇପାରିବନି ଆଉ ଏଠି ମୋତେ ଲାଗୁଛି, କାହିଁକିନା ସମସ୍ତେ ଘେରି ଯାଉଛନ୍ତି। ସମସ୍ତଙ୍କର ଏକ୍ସାଇଟମେଣ୍ଟ, ଭଲ ପାଇବା, ଆଶୀର୍ବାଦ ପାଇଁକି ମୁଁ ପୁରା ଧନ୍ୟ ହେଇଯାଇଛି ଆଜି। ଆଉ ଯେମିତିକି ଆପଣ ପୁରୀ ମନ୍ଦିରରେ ବସିଲେ ଯେମିତି ଶାନ୍ତି ଆଉ ଯେମିତି ମାନେ ଅନ୍ତରରୁ ଖୁସି ଲାଗେ, ମୋତେ ଲାଗୁଛି ଆଜି ମୋତେ ବହୁତ ଖୁସି ଲାଗୁଛି। ଶ୍ରୀ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ, ତାଙ୍କୁ ମୁଣ୍ଡିଆ ମାରିବା, ଫୁଲ ଦେବା, ତାଙ୍କର ଆଶୀର୍ବାଦ ନେଇକି ଏ ଚ୍ୟାଲେଞ୍ଜକୁ ଯେଉଁ ଆମେ ଆଗକୁ ବଢ଼ୁଛୁ, ସେଇଟା ବି ଗୋଟେ ବହୁତ ମନୋବଳ ବଢ଼ାଇବା ପାଇଁକି ଗୋଟେ ମାଧ୍ୟମ। ଆଉ ମୁଁ ଧନ୍ୟବାଦ ଦେବି ଶ୍ରୀ ଆମ ମେୟର ମ୍ୟାଡ଼ାମକୁ ଯେ ସିଏ ମୋ ସାଥିରେ ମାନେ କାନ୍ଧକୁ କାନ୍ଧ ମିଶେଇ ନିଜେ ସକାଳୁ ଉଠି ଆସିଛନ୍ତି ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା କରାଇବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ଆଉ ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଇଛୁ ଯେ ଏଠି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଇଏ ସୁରବାବୁଙ୍କ ପୁଅ, ନହେଲେ ସୁରବାବୁଙ୍କର କିଛି କିଛି ସଦସ୍ୟ। ସେ ନିଜେ ବି ସମସ୍ତେ ଏଠି ନିଜେ ନିଜେ ବି ଭାବୁଛନ୍ତି ଯେ, ଭାବୁଛନ୍ତି କ'ଣ, ସେ ଜାଣିଛନ୍ତି ଯେ ସିଏ ନିଜେ ବି ସୁର ରାଉତରାୟଙ୍କର ପରିବାରର କିଛି ନା କିଛି। ତ ପରିଚୟ ଦେବାକୁ ଦରକାର ନାହିଁ। ସମସ୍ତେ ଖୁସି, ସମସ୍ତେ ମାନେ ଅନେଇକି ବସିଛନ୍ତି ଭୋଟ ଦେବାକୁ ଏବାର। ତ ମୁଁ ଭାବୁଛି କେତେ ମାର୍ଜିନରେ ଜିତିବୁ ମୁଁ ତ ଜାଣିନି। ମ୍ୟାଡ଼ାମ୍ ଚାହୁଁଛନ୍ତି ବହୁତ ମାର୍ଜିନରେ, ମୁଁ ସେ ନମ୍ବର ତ କହିପାରିବିନି। କିନ୍ତୁ ଏଇ ଯେଉଁ ରଥ ଗଡ଼ିଛି ଏବାଜି ବିଜୁ ଜନତା ଦଳଙ୍କର ସ୍ପେଶାଲି ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ପାଇଁ, ଏ ରଥକୁ ରୋକିଲା ବେଳେ ଆଉ କେହି ନାହାନ୍ତି। ଏ ରଥ ଆଗକୁ ମାଡ଼ି ଚାଲିଲାଣି, ଆଉ ନା ରୋକିପାରିବେ ନା କେହି ମାନେ ଭାବି ବି ପାରିବେନି ଆଖପାଖ ଆସିବାକୁ। ତ ଖାଲି ଆନାଉନ୍ସ ହେବାର ଅଛି, ଜିତିବାଟା ତ ଆମେ ଜାଣିଛୁ, ସେଇଟା ଆନାଉନ୍ସ ହେଇଗଲାଣି, ସେ ଆମେ ପକେଟରେ ରଖି ସାରିଲାଣି ସେଇ ପେପରଟା।